ଜଗତସିଂହପୁର ଜିଲ୍ଲା ବିଜେଡିରେ ଫାଟ ଦିନକୁ ଦିନ ବଢ଼ିବାରେ ଲାଗିଛି। ବିଧାୟକ ପ୍ରଶାନ୍ତ କୁମାର ମୁଦୁଲିଙ୍କୁ ଚେକ୍ ଦେବା ପାଇଁ ପୂର୍ବତନ କାଜୁ ନିଗମ ଅଧ୍ୟକ୍ଷ ଅମରେନ୍ଦ୍ର ଦାସ ଏବେ ନିଜ ସଂଗଠନକୁ ମଜବୁତ କରିବା ପାଇଁ ବିଭିନ୍ନ ସ୍ଥାନରେ ବନ୍ଧୁ ମିଳନ କରି ତୃଣମୂଳ ସ୍ତରରେ କର୍ମୀଙ୍କୁ ଏକଜୁଟ କରିବାକୁ ପ୍ରୟାସ ଆରମ୍ଭ କରିଛନ୍ତି। ତେବେ ଆଗକୁ ସାଧାରଣ ନିର୍ବାଚନ ଥିବାରୁ ଉଭୟଙ୍କ ମଧ୍ୟରେ ଛକା ପଞ୍ଚା ଲାଗି ରହିଛି। ଆଜି ପୂର୍ବତନ କାଜୁ ନିଗମ ଅଧ୍ୟକ୍ଷ ଅମରେନ୍ଦ୍ର ଦାସ ନାଉଗାଁ ବ୍ଲକ ତୁମେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ଏକ ସଭା କରି କର୍ମୀଙ୍କୁ ଆଗାମୀ ନିର୍ବାଚନରେ କିଭଳି ଲଢ଼େଇ ଜୋରଦାର ହେବ ତାକୁ ନେଇ ଆଲୋଚନା କରିଥିଲେ। ପ୍ରଥମେ ଅମରେନ୍ଦ୍ର ବାହାଲିଆ ସାହିଠାରୁ ଏକ ବିଶାଳ ରାଲିରେ ଗଜରାଜପୁର, ମଠସାହି ଆଦି ପରିକ୍ରମା କରି ତୁମ୍ବେଶ୍ୱର ମହାଦେବ ମନ୍ଦିର ନିକଟରେ ପହଞ୍ଚିଥିଲେ। ସେଠାରେ ସଭାର ଆୟୋଜନ କରାଯାଇଥିଲା। ତେବେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ବିଜେଡି ସଂଗଠନକୁ ସୁଦୃଢ଼ କରିବା ପାଇଁ ଅମରେନ୍ଦ୍ର ଆହ୍ୱାନ ଦେଇଥିଲେ ମଧ୍ୟ ଉପସ୍ଥିତ ଅନ୍ୟାନ୍ୟମାନେ ସିଧାସଳଖ ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କୁ ପରୋକ୍ଷ ସମାଲୋଚନା କରିଥିଲେ। ଦୀର୍ଘ 4 ବର୍ଷରୁ ଅଧିକ ଦିନ ବିତିଯାଇଥିଲେ ମଧ୍ୟ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଆଖି ଦୃଶିଆ କାର୍ଯ୍ୟ କିଛି ହୋଇପାରିନଥିବା ପରୋକ୍ଷରେ କର୍ମୀମାନେ ଅଭିଯୋଗ କରିଥିଲେ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ 2019ରୁ ପ୍ରଶାନ୍ତ ମୁଦୁଲି ନିର୍ବାଚିତ ହେବା ପରେ ଅମରେନ୍ଦ୍ର ଓ ପ୍ରଶାନ୍ତଙ୍କ ମଧ୍ୟରେ ସମ୍ପର୍କ ତିକ୍ତ ହୋଇଥିଲା। ଏପରିକି ଦଳୀୟ କାର୍ଯ୍ୟକ୍ରମରେ ଅମରେନ୍ଦ୍ରଙ୍କୁ ଦେଖିବାକୁ ମିଳୁନଥିଲା। ଏବେ ଅସନ୍ତୁଷ୍ଟ କର୍ମୀଙ୍କୁ ନେଇ ଅମରେନ୍ଦ୍ର ସଂଗଠନ ସଜାଡ଼ିବା ସହିତ ଆଗାମୀ ଦିନରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହେବାକୁ ଆଶା ରଖିଛନ୍ତି।
ବିଧାୟକଙ୍କ ସହିତ ଯେହେତୁ ବିଜୁ ଜନତା ଦଳର ସେ ବିଧାୟକ, ତେଣୁ ତାଙ୍କର କ'ଣ ଥାଇପାରେ, ମୋର କୌଣସି ମନୋମାଳିନ୍ୟ ନାହିଁ।
ଆଜିକାଲି ଆପଣଙ୍କର ଯେକୌଣସି ପ୍ରୋଗ୍ରାମରେ ତାଙ୍କୁ ଦେଖିବାକୁ ମିଳୁନି।
ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଆଶୀର୍ବାଦ କଲେ 19 ମସିହାରେ ଜିଲ୍ଲା ସଭାପତି ଭାବରେ ମୋତେ ଯେଉଁ ଦାୟିତ୍ୱ ଦେଇଥିଲେ ଜଗତସିଂହପୁର ଜିଲ୍ଲାର ସବୁ କାର୍ଯ୍ୟକ୍ରମରେ ମୁଁ ଯେତିକି ଦିନ ଥିଲି ସବୁବେଳେ ତାଙ୍କୁ ଆମନ୍ତ୍ରଣ କରୁ, ନିମନ୍ତ୍ରଣ କରୁ, କିନ୍ତୁ ସେ ଆସନ୍ତିନି। ସେ ତ ସମୟ କହିବ, କାରଣ ଆମେ ତ ଆମର କର୍ମରେ ବିଶ୍ୱାସ କରୁ, ଆମେ ଆମର କର୍ମ କରିଚାଲିଛୁ। ଜନସାଧାରଣଙ୍କ ଆଶୀର୍ବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ରହିବ ଯେତେବେଳେ ସେତେବେଳେ ଜଣାପଡ଼ିବ।
ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।